ଝାରସୁଗୁଡ଼ା ଉପକାରାଗାରରୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର ହେଉଛି ଗୋପାଳ ଦାସ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ପାଇଁ ଅନୁମତି ଦେଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ସେପଟେ ମାଜିଷ୍ଟ୍ରେଟଙ୍କ ଆଗରେ ଧାରା 164ରେ ରେକର୍ଡ ହେଲା ଗୋପାଳଙ୍କ ବୟାନ। ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଥିବାରୁ ଅବ୍ଦୁର ରେହମାନଙ୍କୁ ସଜା। ଅବ୍ଦୁରଙ୍କ ସମେତ 4 ଜଣଙ୍କୁ 7.5 ବର୍ଷ ସଜା ଶୁଣାଇଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଅଲକାଇଦାର ପ୍ରଚାର ପ୍ରସାର କରୁଥିଲେ ଅବ୍ଦୁର। 2015ରେ କଟକରୁ ତାଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ବିବିସି ଅଫିସରେ ଆୟକର ରେଡ୍। ଦିଲ୍ଲୀ ମୁମ୍ବାଇ ସ୍ଥିତ ବିବିସି କାର୍ଯ୍ୟାଳୟରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ସମସ୍ତ କର୍ମଚାରୀଙ୍କ ଫୋନ୍ ଜବତ କରି ଯାଞ୍ଚ। ମୋଦିଙ୍କ ଉପରେ ବିବାଦୀୟ ଡକ୍ୟୁମେଣ୍ଟାରୀ ପରେ ଚର୍ଚ୍ଚାରେ ରହିଛି ଏହି ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା। ରାସନ ଚାଉଳ ପ୍ରଦାନ ଏବଂ ଧାନ କିଣାରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ବିଜେଡିର ବିକ୍ଷୋଭ। ରାଜଭବନ ଆଗରେ 3 ଦିନିଆ ପ୍ରତିବାଦ କରିବ ଦଳ। ଧାନ କିଣାରେ 20,000 କୋଟି ଟଙ୍କା କାଟ ଅଭିଯୋଗ। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ଏଜି ଛକ ସମେତ ରାଜଧାନୀରେ 5 ସ୍ଥାନରେ ଦଳୀୟ କର୍ମୀଙ୍କ ବିକ୍ଷୋଭ। ଆଜିଠୁ 3 ଦିନ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଦଳ। 16 ତାରିଖରେ ରାଜ୍ୟପାଳଙ୍କୁ ଭେଟିଦେବ ସ୍ମାରକପତ୍ର। ଅଦାନୀ ଗ୍ରୁପ ପ୍ରସଙ୍ଗରେ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ମୁହଁ ଖୋଲିଲେ ଗୃହମନ୍ତ୍ରୀ। କହିଲେ, ବିଜେପି ସହ ଏଥିରେ କୌଣସି ସମ୍ପର୍କ ନାହିଁ, ଏହାକୁ ନେଇ ଭୟଭୀତ ନାହିଁ ଦଳ। ଅମିତ ଶାହ କହିଲେ, 2024ରେ ନିର୍ବାଚନରେ ହେବନି ପ୍ରତିଦ୍ୱନ୍ଦ୍ୱିତା, ଏକାକୀ ସରକାର ଗଢ଼ିବ ବିଜେପି। ପ୍ରେମ ଦିବସରେ ଗାଈକୁ କୁଣ୍ଢାଇଲେ ଯୁବପିଢ଼ି। ଭୁବନେଶ୍ୱର ବିଭିନ୍ନ ଗୋଶାଳାରେ ପାଳନ ହେଲା କାଓ ହଗ୍ ଡେ। ଫୁଲ ଚନ୍ଦନ ଦେଇ ଗାଈକୁ କଲେ ପୂଜା। ନିକଟରେ କାଓ ହଗ୍ ଡେ ନିଷ୍ପତ୍ତିରୁ ଓହରିଥିଲେ କେନ୍ଦ୍ର ସରକାର।